ଭାରତୀୟଙ୍କ ହୃଦୟ ଜିତିଲେ ଆଫଗାନି କ୍ରିକେଟର। ବିଶ୍ୱକପ୍ରୁ ବିଦାୟ ନେବା ପୂର୍ବରୁ ଦେଖାଇଲେ ମହାନତା। ଫୁଟପାଥରେ ଚୁପଚାପ କରି ପକାଇଲେ ଏହି କାମ। ଆଫଗାନି କ୍ରିକେଟର ରେହମାନୁଲ୍ଲା ଗୁରବାଜଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ସୁନସାନ ରାତିରେ ଫୁଟପାଥରେ ଶୋଇଥିବା ଲୋକଙ୍କୁ ଦିୱାଲି ଉପହାର ଦେଉଥିବା ଦେଖିବାକୁ ମିଳିଛି। ଅହମ୍ମଦାବାଦର ରାସ୍ତାକଡ଼ରେ ଶୋଇଥିବା ଗରିବ ଲୋକଙ୍କୁ ଗୁରବାଜ 500 ଟଙ୍କିଆ ବାଣ୍ଟୁଥିବାର ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁ ନେଇଛି। ବିଶ୍ୱକପ୍ ଚାଲିଥିବା ବେଳେ ସମଗ୍ର ଦେଶ ଦୀପାବଳି ପାଳନ କରିଛି। ଟିମ୍ ଇଣ୍ଡିଆ ମଧ୍ୟ ନିଜ ପରିବାର ସହ ବେଙ୍ଗାଲୁରୁରେ ଦୀପାବଳି ପାଳନ କରିବା ଖବର ଆପଣ ଶୁଣିଥିବେ। ହେଲେ ଆଫଗାନିସ୍ତାନ କ୍ରିକେଟର ବେଶ୍ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି। ବିଶ୍ୱକପ୍ରୁ ବାହାର ହୋଇଯାଇଛନ୍ତି ସତ, ହେଲେ ନିଜ ଦେଶକୁ ଫେରିଯିବା ପୂର୍ବରୁ ନିଜର ମହାନତା ଦେଖାଇ ଦେଇ ଯାଇଛନ୍ତି। ଗୁରବାଜ ଚୁପଚାପ ମଧ୍ୟରାତ୍ରିରେ ଯାଇ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ କେହି ତାଙ୍କୁ ଚିହ୍ନି ପାରି ତାଙ୍କର ଭିଡିଓ ବନାଇଥିଲେ, ଯାହାଫଳରେ ଗୁରବାଜଙ୍କ ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟ ସମସ୍ତଙ୍କ ନଜରକୁ ଆସିପାରିଛି। ଦୀପାବଳି ପୂର୍ବରୁ ରାସ୍ତା କଡ଼ରେ ଆଶ୍ରୟ ନେଇଥିବା ଅଭାବୀ ଲୋକଙ୍କୁ ସାହାଯ୍ୟ କରି ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ଗୁରବାଜ। ଖାଲି ସେତିକି ନୁହେଁ, ବରଂ ଶୋଇଥିବା ଲୋକଙ୍କୁ ନିଦରୁ ନ ଉଠାଇ ତାଙ୍କ ପାଖରେ ଚୁପଚାପ ଟଙ୍କା ରଖି ଚାଲି ଯାଉଥିବାର ଭିଡିଓରେ ଆପଣ ଦେଖିବାକୁ ପାଇବେ। ଆଫଗାନିସ୍ତାନ ବିଶ୍ୱକପ୍ ଲିଗ୍ ରାଉଣ୍ଡର 9ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ଶ୍ରୀଲଙ୍କା, ଇଂଲଣ୍ଡ ଓ ପାକିସ୍ତାନ ଭଳି ବଡ଼ ବଡ଼ ଟିମ୍କୁ ପରାସ୍ତ କରି ବେଶ୍ ଭଲ ପ୍ରଦର୍ଶନ ଦେଖାଇଛି ଆଫଗାନିସ୍ତାନ। ଏଥିସହିତ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି ଟିମ୍। ଏହି ଦଳ ବିଶ୍ୱକପ୍ରୁ ସିନା ବାହାର ହୋଇଗଲା, ହେଲେ ଏହାର କ୍ରିକେଟରମାନେ ପ୍ରତିଟି ଭାରତୀୟଙ୍କ ହୃଦୟ ଜିତିବାରେ ସଫଳ ହୋଇପାରିଛନ୍ତି। ଆପଣଙ୍କୁ ଏହି ଆଫଗାନ କ୍ରିକେଟରଙ୍କ ଏଭଳି କାର୍ଯ୍ୟ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।